ମେଧାବୀ ଛାତ୍ରଛାତ୍ରୀମାନେ କେଉଁ ଜାଗାରେ ଚାକିରି ପାଉନାହାନ୍ତି। ରାଜ୍ୟରେ 8,80,175ଟି 40ଟା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ବେକାର ଯୁବକ ଯୁବତୀମାନଙ୍କର ନାଁ ରେଜିଷ୍ଟ୍ରେସନ୍ ଅଛି। ରାଜ୍ୟରେ ସେମାନଙ୍କୁ ଚାକିରି ମିଳୁନାହିଁ, କିନ୍ତୁ ବଲାଙ୍ଗୀରର ମନୋଜ ମିଶ୍ରରୁ ଆରମ୍ଭ କରି ଭୁବନେଶ୍ୱରର ଛଟେଇ ପର୍ଯ୍ୟନ୍ତ ଯେତେ ଜାଗାରେ ଜାଲ ସାର୍ଟିଫିକେଟ୍ କାରବାର ହେଉଛି, ଡୁପ୍ଲିକେଟ୍ ମାର୍କସିଟ୍ର କାରବାର ହେଉଛି, ସାର୍ଟିଫିକେଟ୍ ଦେଇ ଫେକ୍ ମାର୍କସିଟ୍ ଦେଇକରି ଟାଇ ଅପ୍ କରି ବିଭିନ୍ନ ସରକାରୀ ପଦବୀରେ ସେମାନେ ଟଙ୍କା କାରବାର କରୁଛନ୍ତି। ଶିକ୍ଷକ ଚାକିରି ପାଇଁ 20 ଲକ୍ଷ, RI ଚାକିରି ପାଇଁ 25 ଲକ୍ଷ, ଜେଇ ପାଇଁ 30 ଲକ୍ଷ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ପାଇଁ 50 ଲକ୍ଷ ପର୍ଯ୍ୟନ୍ତ ଇଏମାନେ ଟଙ୍କା ନେଇ କାରବାର କରି ଜାଲ ସାର୍ଟିଫିକେଟ୍ ଦେଇ, ଜାଲ ମାର୍କସିଟ୍ ଦେଇକରି ଏମାନଙ୍କର ପଛେ ଯେଉଁମାନେ ଏମାନଙ୍କୁ ଚାକିରି ଦିଲାଇବାରେ ସାହାଯ୍ୟ କରୁଛନ୍ତି। ଆଜି ରାଜ୍ୟର ଯେତେ ଚାକିରି ଅଛି ସବୁ ବିକ୍ରି ହେଉଛି। ଯେଉଁ ଭଳି ୱେଷ୍ଟ ବେଙ୍ଗଲରେ ଶିକ୍ଷକମାନଙ୍କର ଚାକିରି ବିକ୍ରି ହେଉଥିଲା, ବିହାରରେ ହେଉଥିଲା, ଆଜି ଓଡ଼ିଶା ରାଜ୍ୟରେ ବି ସେଇ ଅବସ୍ଥା ଅଛି। ମେଧାବୀ ଛାତ୍ରଛାତ୍ରୀମାନେ କେଉଁ ଜାଗାରେ ଚାକିରି ପାଉନାହାନ୍ତି। ଏବଂ ଆଜି ମଧ୍ୟ କୋରାପୁଟ ବିଧାୟକ ଅଭିଯୋଗ କରୁଥିଲେ, 25 ଜଣ ପୋଷ୍ଟାଲର ଚାକିରି ପାଇଥିଲେ, କୋରାପୁଟ ଜିଲ୍ଲାରେ 23 ଜଣ ଗଲେ ନାହିଁ। ରାଜ୍ୟରେ ଗୋଟେ ବଡ଼ ରେକର୍ଡ଼ ଏମାନେ ଚଲେଇଛନ୍ତି, ଯାହାଫଳରେ ଆଜି ମେଧାବୀ ଛାତ୍ରଛାତ୍ରୀମାନେ ଚାକିରି ପାଉନାହାନ୍ତି। ଯେଉଁମାନେ ଫେକ୍ ସାର୍ଟିଫିକେଟ୍, ଫେକ୍ ମାର୍କସିଟ୍ ନେଇକରି ଯାଉଛନ୍ତି, ମନୋଜ ମିଶ୍ର ଯେଉଁଟା ଚଲାଉଛନ୍ତି ଏବଂ ଆମ ଛଟେଇ ବାବୁ ଯେଉଁ ଚଲାଉଛନ୍ତି ଏନେ ବଣିକ, ତାଙ୍କର ସାଙ୍ଗରେ ମିଶି ନେତାମାନେ କାରବାର କରି ଏ ଚାକିରି ଦିଆଯାଉଛି।